ଗାଜାରେ ଅସ୍ତ୍ରବିରତି ପ୍ରସ୍ତାବକୁ ଇସ୍ରାଏଲ ସିକ୍ୟୁରିଟି କ୍ୟାବିନେଟର ମଞ୍ଜୁରୀ। ଫଳରେ ଆସନ୍ତାକାଲିଠାରୁ ହମାସ କବଳରେ ଥିବା ପଣବନ୍ଦୀମାନେ ମୁକ୍ତି ପାଇବାର ଆଶା ଉଜ୍ଜୀବିତ ହୋଇଛି। ଏହା ସହିତ 15 ମାସ ଧରି ଜାରି ରହିଥିବା ଯୁଦ୍ଧରେ ରୋକ ଲାଗିବ ବୋଲି ମଧ୍ୟ ଆଶା କରାଯାଉଛି। ଶୁକ୍ରବାର ବସିଥିବା ଇସ୍ରାଏଲୀ କ୍ୟାବିନେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ ଗାଜାରେ 46,000ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଥିବା ବେଳେ 10 ଲକ୍ଷରୁ ଅଧିକ ଲୋକ ବାସଚ୍ୟୁତ ହୋଇଛନ୍ତି। ଯଦି ଅସ୍ତ୍ରବିରତି ସଫଳତାର ସହିତ କାର୍ଯ୍ୟକାରୀ ହୁଏ, ତେବେ ଇରାନ, ଲେବାନନ, ୟେମେନ, ଇରାକ ମଧ୍ୟରେ ଦେଖାଦେଇ ଆସିଥିବା ଉତ୍ତେଜନା ପ୍ରଶମିତ ହେବାର ଆଶା କରାଯାଉଛି। ଏହି ବିବାଦରେ ସାମିଲ ହୋଇଥିଲେ ଇରାନ ସମର୍ଥିତ ଲେବାନନର ହିଜବୁଲ୍ଲା, ୟେମେନର ହୌଥି ଏବଂ ଇରାକର ବିଭିନ୍ନ ବିଦ୍ରୋହୀ ସଂଗଠନ। ସେପଟେ ଗତକାଲି ମଧ୍ୟ ଗାଜାର ବିଭିନ୍ନ ଅଞ୍ଚଳରେ ଇସ୍ରାଏଲ ଏୟାରଷ୍ଟ୍ରାଇକ୍ କରିଛି। ଏଥିରେ 116 ଜଣ ପାଲେଷ୍ଟାଇନ ପ୍ରାଣ ହରାଇଛନ୍ତି। ପ୍ରସ୍ତାବ ଅନୁସାରେ 33 ଜଣ ଇସ୍ରାଏଲ ପଣବନ୍ଦୀଙ୍କୁ ହମାସ ମୁକ୍ତ କରିବ। ସେମାନଙ୍କ ମଧ୍ୟରେ ଅଛନ୍ତି ମହିଳା, ଶିଶୁ ଏବଂ 50 ବର୍ଷରୁ ଅଧିକ ବୟସର ଲୋକ। ପ୍ରତିବାଦରେ ଇସ୍ରାଏଲ ପ୍ରଥମ ପର୍ଯ୍ୟାୟରେ 19 ବର୍ଷରୁ କମ୍ ବୟସର ପାଲେଷ୍ଟିନୀୟ ମହିଳା ଏବଂ ଶିଶୁଙ୍କୁ ମୁକ୍ତ କରିବ। ଇସ୍ରାଏଲ କବ୍ଜାରେ ଥିବା 990ରୁ 1650 ପାଲେଷ୍ଟିନୀୟଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଇସ୍ରାଏଲ ମୁକ୍ତି ଦେବାର ସମ୍ଭାବନା ରହିଛି। ଇସ୍ରାଏଲ ପକ୍ଷରୁ କୁହାଯାଉଛି, ଗାଜାରେ ବର୍ତ୍ତମାନ 98 ଜଣ ଇସ୍ରାଏଲୀ ପଣବନ୍ଦୀ ରହିଛନ୍ତି। ଇଏ ଟୋଟାଲ ବନ୍ଦୀ ଅଛନ୍ତି 1650 ଏବଂ 1650ରୁ 950 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ମୁକ୍ତ କରାଯିବ ଏବଂ 33 ଜଣଙ୍କୁ ହମାସ ଖଲାସ କରିବା ପାଇଁ ସମ୍ଭାବନା ରହିଛି। ସେମାନଙ୍କ ନାଁ ଜାରି କରିଛନ୍ତି ଇସ୍ରାଏଲ କର୍ତ୍ତୃପକ୍ଷ। ସେମାନଙ୍କ ମଧ୍ୟରେ କେତେଜଣ ଜୀବିତ ତାହା ବି ସ୍ପଷ୍ଟ ହୋଇନି। ଆସନ୍ତା 20 ତାରିଖ ଆମେରିକାରେ ସରକାର ପରିବର୍ତ୍ତନ ହେବାକୁ ଯାଉଥିବା ବେଳେ ଏହି ଅସ୍ତ୍ରବିରତି ବେଶ ଗୁରୁତ୍ୱ ବହନ କରୁଛି।
ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଏ ଅସ୍ତ୍ରବିରତି ପ୍ରସ୍ତାବକୁ ବର୍ତ୍ତମାନ ଇସ୍ରାଏଲ ସିକ୍ୟୁରିଟି କ୍ୟାବିନେଟର ମଞ୍ଜୁରୀ ମିଳିଛି, ତ ଲାଗୁଛି କି ଗୋଟେ ବ୍ରେକ୍ ଲାଗିବ ଯୁଦ୍ଧରେ?
ଇସ୍ରାଏଲ କ୍ୟାବିନେଟରେ ପ୍ରଚଣ୍ଡ ଅନ୍ତର୍ଦ୍ୱନ୍ଦ୍ୱ ହେଇଛି। ସ୍ମୋଟ୍ରିଚ ତାଙ୍କର ଯିଏ ଅର୍ଥମନ୍ତ୍ରୀ, ସେ ୟାକୁ ବିରୋଧ କରିଛନ୍ତି। ଯୋଉଟା ଉଗ୍ର ଦକ୍ଷିଣପନ୍ଥୀ ରାଜନେତା ଅଛନ୍ତି ନେତାନ୍ୟାହୁଙ୍କ କ୍ୟାବିନେଟରେ, ସିଏ ତାକୁ ବିରୋଧ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ଯେହେତୁ ଏଟା ଆମେରିକାର ପ୍ରେସର ଅଛି ଟ୍ରମ୍ପ ଆସିଲା ପରେ ଏବଂ କାତାର ଇଏ ମିଶିକିରି ହମାସ ଏବଂ ଇସ୍ରାଏଲ ସହିତ ନେଗୋସିଏସନ କରିକି ଦୀର୍ଘ ଦିନ ହେଲା ନେଗୋସିଏସନ ଚାଲୁଛି ଏବଂ ଫାଇନାଲି ସଫଳ ହେଇଛି। ସମଗ୍ର ବିଶ୍ୱରେ ଗୋଟେ ଦୀର୍ଘ ନିଶ୍ୱାସ ସମସ୍ତେ ଦେଇଛନ୍ତି ଯେ ହାଉସ ଫେରିଲା, ନିରୀହ ଜନସାଧାରଣଙ୍କର ଜୀବନ ଆଉ ହାନି ହବ ନାହିଁ ଆଟଲିଷ୍ଟ ବର୍ତ୍ତମାନ। କିନ୍ତୁ ଇସ୍ରାଏଲ ଆକୁ କେତେ ପରିମାଣରେ ଗ୍ରହଣ କରି ଆନ୍ତରିକତାର ସହିତ କାର୍ଯ୍ୟକାରୀ କରିବ, ତାପରେ ପ୍ରଶ୍ନବାଚୀ ଅଛି। ତିନୋଟି ଫେଜରେ ଏଇଟା ଯୋଉ ଏଗ୍ରିମେଣ୍ଟ କାର୍ଯ୍ୟକାରୀ ହବ ଏବଂ 1:50, 1:30, ଯୋଉ ଜଣେ ପଣବନ୍ଦୀକୁ ମୁକ୍ତ କଲେ 50 ଜଣ ଇସ୍ରାଏଲୀ ଛାଡ଼ିବ ପାଲେଷ୍ଟାଇନିଆନ ବନ୍ଦୀକୁ ଏବଂ ମହିଳା ଏବଂ ଶିଶୁଙ୍କୁ ଏମାନେ ଛାଡ଼ିବେ ଏବଂ ମିଲିଟାରୀ ଲୋକଙ୍କୁ ଛାଡ଼ିଲେ 30 ଜଣଙ୍କୁ ଛାଡ଼ିବ। ଇଏ ଏଗ୍ରିମେଣ୍ଟ କାର୍ଯ୍ୟକାରୀ ହବ। ତା ସହିତ ସେକେଣ୍ଡ ଫେଜ୍ର ଯୋଉ ଏଗ୍ରିମେଣ୍ଟ ସେକେଣ୍ଡ ଫେଜ୍, ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେଥିରେ ଯୁଦ୍ଧ ବନ୍ଦ ହେବାର ପ୍ରସ୍ତାବ ଅଛି। ତାପରେ ଥାର୍ଡ ଫେଜ୍ ଯୋଉ ରିକନଷ୍ଟ୍ରକ୍ସନ, ପୁନର୍ଗଠନ, ସ୍ପଷ୍ଟ ହେଇନାହିଁ କିଏ ପଇସା ଖର୍ଚ୍ଚ କରିବ। କିନ୍ତୁ ବର୍ତ୍ତମାନ ଅତ୍ୟନ୍ତ ଜରୁରୀ, ଅତି ଖୁସିର କଥା ଯେ ଆଟଲିଷ୍ଟ ଏଇ ସିଜ୍ ଫାୟାର କାର୍ଯ୍ୟକାରୀ ହେଇଛି ଏବଂ ହମାସ ଏବଂ ଇସ୍ରାଏଲ ଉଭୟ ରାଜି ହେଇଛନ୍ତି। ଗୁଡ଼ାଏ ପଏଣ୍ଟ ଉପରେ ନେତାନ୍ୟାହୁ ରାଜି ହେଉନଥିଲେ, ତାଙ୍କ ଉପରେ ଦକ୍ଷିଣପନ୍ଥୀମାନଙ୍କ ପ୍ରେସର ଥିଲା ଇସ୍ରାଏଲ ଭିତରେ। ତେଣୁ ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ, ବିଶ୍ୱବ୍ୟାପୀ ସମସ୍ତକୁ ସ୍ୱାଗତ କରିଛନ୍ତି। ପଣବନ୍ଦୀ ମୁକ୍ତି ହେବେ ଏବଂ 46,000 ଯୋଉ ଉର୍ଦ୍ଧ୍ୱ ଲୋକ ମରିଗଲେଣି, ଆଟଲିଷ୍ଟ ଆଉ ମୃତ୍ୟୁବରଣ କରିବେନି। ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ କଥା ହଉଛି, ଜାତିସଂଘ ବର୍ତ୍ତମାନ ଯୋଉ ମେଡିସିନ, ଖାଦ୍ୟ ଇଏ ସବୁ ନେଇକି ପହଞ୍ଚିବ ଏବଂ ନିଶ୍ଚିତ ମୃତ୍ୟୁମୁଖରୁ ଅନେକ ଲୋକ, ବିଶେଷ କରିକି ମହିଳା ଏବଂ ଶିଶୁ, ଇଏ ବଞ୍ଚି ଯାଇପାରିବେ। କିନ୍ତୁ ପଣବନ୍ଦୀ ମୁକ୍ତି ପରେ ଯଦିଓ ଆମେରିକା, ଇଜିପ୍ଟ ଆଉ କାତାର ଇଏ ଏନସିଓର କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଏଇ ଯୋଉ ଏଗ୍ରିମେଣ୍ଟ ହେଇଛି ହମାସ ଆଉ ଇସ୍ରାଏଲ ମଧ୍ୟରେ, ଆମେ ତାକୁ ଏନସିଓର କରିବୁ ଯେମିତି 100% କାର୍ଯ୍ୟକାରୀ ହବ। କିନ୍ତୁ ସେକେଣ୍ଡ ଫେଜ୍ ବେଳକୁ ଯୋଉ କଥା ଇସ୍ରାଏଲ ଚାହୁଁନାହିଁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର କରିବ, ଯୋଉଥିରେ ସେ ଏଗ୍ରି କରିଛି, କିନ୍ତୁ ଆନ୍ତରିକତାର ସହିତ ଚାହୁଁନାହିଁ, ସେ କେତେ ସୈନ୍ୟ ପ୍ରତ୍ୟାହାର କରିବ ଏବଂ କୋଉ ଅଞ୍ଚଳରେ ରଖିବ। ଟୋଟାଲ ସୈନ୍ୟ ଓହରି ଯିବା ପାଇଁ ପ୍ରସ୍ତାବ ଅଛି, କିନ୍ତୁ ସେ ସମ୍ପୂର୍ଣ୍ଣ ଓହରିବାକୁ ଚାହୁଁନାହିଁ। ବର୍ଡର ଲାଇନରେ ଗୋଟେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରିକି ରଖିବାକୁ ଚାହୁଁଛି ୟାଙ୍କୁ ପ୍ରେସରରେ ରଖିବା ପାଇଁ। ୟାଙ୍କର ଷ୍ଟେଟର କ୍ୟାରେକ୍ଟର କଣ ହବ, ହମାସର ପ୍ରଶାସନ ଏବଂ କିଏ ଶାସନ ଦାୟିତ୍ୱ ରହିବ, ୟାକୁ ନେଇକି ଅନେକ ପ୍ରଶ୍ନବାଚୀ ଅଛି। କିନ୍ତୁ ଯାହା ପ୍ରଥମେ ଏଇ ଯୋଉ ମୁକ୍ତି ପାଇବେ ପଣବନ୍ଦୀ, ତା ପ୍ରତିବଦଳରେ
ତାହା ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ସାର୍।